ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳୁଛି ଏବଂ ସୁନାମି ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଆମେରିକାରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ବୋଲି ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ବଡ଼ ଖବର ଆଉଥରେ କହି ରଖୁଛୁ, ଆମେରିକାରେ ବଡ଼ ଧରଣର ଭୂକମ୍ପ ସୃଷ୍ଟି ହୋଇଛି। ଆଲାସ୍କାରେ ଭୟଙ୍କର ଭୂକମ୍ପ ରହିଛି। ବିକ୍ରମ ପରିଜା ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, କ'ଣ ଅପଡେଟ୍ ରହୁଛି ଭୂମିକମ୍ପକୁ ନେଇ?
ମିଳିଛି। ପାଖାପାଖି ଅଧଘଣ୍ଟାଏ ତଳେ ଏ ଖବର ବ୍ରେକ୍ ହେଇଛି, ଅର୍ଥାତ ଅଧଘଣ୍ଟା ପରେ ତଳେ ଖବର ଆସିଛି। ତାର ଆମେରିକାର ଆଲାସ୍କାରେ, ଆଲାସ୍କା ହଉଛି ଆମେରିକାର ଗୋଟେ ରାଜ୍ୟ, ଯୁକ୍ତରାଷ୍ଟ୍ର ଆମେରିକାର, ଏବଂ ସେଇ ରାଜ୍ୟରେ ବଡ ଧରଣର ଭୂମିକମ୍ପ ହେଇଛି ଏବଂ ଏ ଭୂମିକମ୍ପର ତୀବ୍ରତା 7.4 ସ୍କେଲରେ ରହିଛି ଏବଂ ଏହାର ଯୋଉ ଝଟକା ରହିଛି ସମ୍ପୂର୍ଣ୍ଣ ଆଲାସ୍କା ଉପଦ୍ୱୀପରେ ଇଏ ମାନେ ଅନୁଭବ ହୋଇଛି। ଖାଲି ସେତିକି ନୁହେଁ, ଏହା ଦ୍ୱାରା ଏଇ ଯୋଉ USGS ରହିଛି, the United States Geological Survey, ଯିଏ ଯେମିତି ଆମର ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ସେମିତି ଆମେରିକାର ସମସ୍ତ ପାଣିପାଗ ବିଷୟରେ ସର୍ଭେ କରେ ସେ ହେଉଛି USGS, ଏବଂ ସେ USGS tsunami alert ଜାରି କରିଛି। ଅର୍ଥାତ ଆଲାସ୍କା ଉପକୂଳରେ ସୁନାମି ଆସିବାର ଆଶଙ୍କା ରହିଛି ଏବଂ ଏତେ ବଡ ଧରଣର ଭୂମିକମ୍ପ ଯେତେବେଳେ ହୋଇଛି, ନିହାତି ବଡ ଧରଣର କ୍ଷୟକ୍ଷତି ହୋଇଥିବ ବୋଲି ଆଶଙ୍କା କରାଯାଉଛି। ଏବେ ବଡ କଥା ହଉଛି, ଏଇ ଭୂମିକମ୍ପର କେନ୍ଦ୍ରସ୍ଥଳ ମାଟି ତଳେ 9.3 କିଲୋମିଟର ତଳେ ରହିଛି, ଅର୍ଥାତ 9 କିଲୋମିଟର ଅଧିକା ତଳେ ଏହାର ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି। ତେବେ ବଡ କଥା ହଉଛି ଯେ ଆଲାସ୍କାରେ ଜନସଂଖ୍ୟାର ଯୋଉ ସାନ୍ଦ୍ରତା ରହିଛି ତାହା ଅପେକ୍ଷାକୃତ କମ, ତେଣୁ କ୍ଷୟକ୍ଷତି ଅପେକ୍ଷା ଜନଜୀବନ ବିଶେଷ ଭାବରେ କ୍ଷୟକ୍ଷତି ହୋଇନଥିବ ବୋଲି ଆମେ ଆଶା କରିବା କଥା। କିନ୍ତୁ ପ୍ରକୃତରେ ବର୍ତ୍ତମାନ ଖରାଦିନ ଚାଲିଥିବାରୁ ଅଧିକାଂଶ ଲୋକ ଆଲାସ୍କାକୁ ଛୁଟି କଟାଇବା ପାଇଁ ଯାଇଥାନ୍ତି, ତେଣୁ ସେଠାରେ କଣ ଥିବ ସ୍ଥିତି ବର୍ତ୍ତମାନ କହିବା ମୁସ୍କିଲ।
ବିକ୍ରମ, ଅଧଘଣ୍ଟା ପୂର୍ବରୁ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ରିକ୍ଟର ସ୍କେଲରେ ତୀବ୍ରତା 7.4, ଅର୍ଥାତ୍ ଗୋଟେ ବଡ଼ ଧରଣର ଭୂମିକମ୍ପ ହୋଇଛି। କ୍ଷୟକ୍ଷତି କ'ଣ ହୋଇଛି ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ କିଛି ବି ସୂଚନା ମିଳିନାହିଁ, କିନ୍ତୁ ଯାହା ତୀବ୍ରତାକୁ ଦେଖିଲେ ଅନୁମାନ କରାଯାଉଛି। ଆପଣଙ୍କର ମନେ ଥିବ ଯେ ତୁର୍କୀରେ ଯୋଉ ଭୂମିକମ୍ପ ହେଇଥିଲା 7.6 ବା 7.7ର, ଇଏ 7.4, ଅର୍ଥାତ 7 ପଏଣ୍ଟରୁ ଅଧିକ ଯେତେବେଳେ ଭୂମିକମ୍ପର ତୀବ୍ରତା ହୁଏ, ଅତି ଭୟଙ୍କର କ୍ଷୟକ୍ଷତି ହୋଇଥାଏ। ଖାଲି ସେତିକି ନୁହେଁ, ପଏଣ୍ଟ ଗୋଟେ ଗୋଟେ ବଢିଲେ, ଗୋଟେ ଗୋଟେ ପଏଣ୍ଟ ବଢିଲେ ଭୂମିକମ୍ପର ତୀବ୍ରତା, କ୍ଷୟକ୍ଷତି 10 ଗୁଣା ବଢିଯାଇଥାଏ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ 7.4 ତୀବ୍ରତାର ଭୂମିକମ୍ପ କିଛି ଛୋଟ ଧରଣର ଭୂମିକମ୍ପ ନୁହେଁ। କିନ୍ତୁ ଆଶ୍ୱସନାର ବିଷୟ ଏଇଆ ହଉଛି ଯେ ଆଲାସ୍କାରେ ଲୋକ ଜନବସତିର ସାନ୍ଦ୍ରତା କମ ରହିଥାଏ। କିନ୍ତୁ ଚିନ୍ତାର ବିଷୟ ହଉଛି ଯେ ବର୍ତ୍ତମାନ ଖରାଦିନରେ ବହୁତ ଲୋକ, ବହୁତ ଆମେରିକୀୟ ଆଲାସ୍କାକୁ ଛୁଟି କଟାଇବା ପାଇଁ ଯାଇଥାନ୍ତି। ତେଣୁ ଜନଜୀବନ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ଠାରୁ କହିବା ମୁସ୍କିଲ। ଆମେ ଆଶା କରିବା ଯେ ବିଶେଷ ଭାବରେ କ୍ଷୟକ୍ଷତି ହେଇନଥାଉ। କିନ୍ତୁ ଏଇ ଯୋଉ ବର୍ତ୍ତମାନର ଯୋଉ ଭୂମିକମ୍ପ ରହିଛି ତାହା ମାନେ ଆଲାସ୍କା ସିଟିର 12 ମାଇଲ ଦକ୍ଷିଣକୁ 9.3 କିଲୋମିଟର ମାଟି ଭିତରେ ତାର କେନ୍ଦ୍ରସ୍ଥଳ ରହିଛି ଏବଂ ଖାସ କରି ଏହା ଇଗଲ ନଦୀର ଦକ୍ଷିଣ ଭାଗରେ ମାନେ ବିଶେଷ ଭାବରେ ଝଟକା ଅନୁଭୂତ ହୋଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର କ୍ଷୟକ୍ଷତି ବା କୌଣସି ପ୍ରକାର ଘରଦ୍ୱାର ଜନଜୀବନ ନଷ୍ଟର ଖବର ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ ଏବଂ ଆଗକୁ ହୁଏତ ଏ ସମ୍ପର୍କରେ ଅଧିକ ତଥ୍ୟ ଆସିପାରେ।
ବିଲକୁଲ, ଯେହେତୁ ଅଧଘଣ୍ଟା ପୂର୍ବରୁ ଭୂମିକମ୍ପ ଅନୁଭୂତ ହୋଇଛି, ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ କ'ଣ କ୍ଷୟକ୍ଷତି ହୋଇଛି। କିନ୍ତୁ ଯେଭଳି ଭାବରେ ରିକ୍ଟର ସ୍କେଲରେ ତୀବ୍ରତା ଆମେ ଯଦି ଦେଖିବା 7.4 ରହିଛି, ତେଣୁ ଗୋଟେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ତେଣୁ ଆଉ କିଛି ସମୟ ପରେ ହୁଏତ କ'ଣ କ୍ଷୟକ୍ଷତି ହୋଇଛି, ଧନଜୀବନ କେତେ ନଷ୍ଟ ହୋଇଛି, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବିକ୍ରମ, ଗୋଟେ ବଡ଼ କଥା ହେଉଛି, ଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ତୁର୍କୀରେ ଆମେ ଦେଖିଲେ ଭୂମିକମ୍ପ ଅନୁଭୂତ ହେଲା ଏବଂ ଇଣ୍ଡୋନେସିଆ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ବିଭିନ୍ନ ଜାଗାରେ ଚଳିତ ବର୍ଷ ଯେଉଁଭଳି ଭାବରେ ଭୂମିକମ୍ପ ହେଉଛି ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ, ଚଳିତ ବର୍ଷ କାହିଁକି ବାରମ୍ବାର ଭୂମିକମ୍ପ ଅନୁଭୂତ ହେଉଛି? ବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।